ଆଜିଠାରୁ ଆରମ୍ଭ ହୋଇଛି କିଟ୍ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର Recent Innovation in Electrical, Electronics and Communication ନାମକ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ ଏକାଡେମିସିଆନ୍, ଇଣ୍ଡଷ୍ଟ୍ରି ଏକ୍ସପର୍ଟ, ରିସର୍ଚ୍ଚ ସ୍କଲାରଙ୍କ ସମେତ ଏହି ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସାରା ବିଶ୍ୱ ଏବେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲାଣ୍ଡ ୟୁନିଭର୍ସିଟି ଅଫ୍ ଟେକ୍ସାସର ପ୍ରଫେସର। ଏହି ଅବସରରେ କିଟ୍ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ବହୁ ଛାତ୍ରଛାତ୍ରୀଙ୍କ ସମେତ ରିସର୍ଚ୍ଚ ସ୍କଲାରମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ 2 ଦିନିଆ ଆମର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଛି, ଏହାର ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ପ୍ଲାଟଫର୍ମରେ ସବୁ research scholar, MTech scholar, BTech students, academician, industry ଏକ୍ସପର୍ଟକୁ ଗୋଟେ ଜାଗାରେ ରଖି କ'ଣ କ'ଣ recent innovations in electrical, electronics and communication engineering that we can solve for the better future of Skill India. କି ଆମର କନସେପ୍ଟ ଅଛି Skill India, Digital India, how engineering will come to, technology will come to common people. That is the main agenda of this conference. ଆଉ ଆମେ ଶୋ କେସ୍ ବି କରିଛୁ। ଆମ ଡିପାର୍ଟମେଣ୍ଟରେ ଗୋଟେ ଇଲେକ୍ଟ୍ରିକାଲ ଏକ୍ଜିବିସନ୍ କରିଛୁ। ବିଭିନ୍ନ ପ୍ରକାର ଇନୋଭେସନ୍ ଆମ ପିଲାମାନେ କରିଛନ୍ତି। 10ଟା ବେଷ୍ଟ ଇନୋଭେସନ୍ ଆମେ କରିଛୁ। ସେଟା ବି ଏ ଏକ୍ଜିବିସନ୍ ଥ୍ରୋରେ ହିଁ ସମସ୍ତଙ୍କୁ ଦେଖେଇବୁ।